ନମସ୍କାର। ଏହି ଭିଡ଼ିଓଟି ହେଉଛି ଓଡ଼ିଶାର ସମସ୍ତ ମାତା ପିତା ବା ଅଭିଭାବକମାନଙ୍କ ପାଇଁ, ଯେଉଁମାନଙ୍କର ପିଲାମାନେ ପ୍ରଥମ ଶ୍ରେଣୀ କିମ୍ବା ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସେମାନେ ଜାଣିବା ଆବଶ୍ୟକ ଯେ ତାଙ୍କ ପିଲା ପ୍ରଥମ ଶ୍ରେଣୀରେ କ'ଣ କ'ଣ ଶିଖିବା ବା ଜାଣିବା ଉଚିତ। ଆମ ପ୍ରଥମ ଶ୍ରେଣୀ ବହିରେ ପିଲାମାନଙ୍କୁ ଚାରୋଟି ବହି ଦିଆଯାଇଥାଏ। ତାହା ହେଲା ହସଖେଳ ପ୍ରଥମ ଭାଗ, ହସଖେଳ ଦ୍ୱିତୀୟ ଭାଗ, ଗଣିତ କାର୍ଯ୍ୟପୁସ୍ତିକା, ଶିଖର ପ୍ରଥମ ଭାଗ। ପ୍ରଥମ ଶ୍ରେଣୀରେ ହସଖେଳ ପ୍ରଥମ ଭାଗରେ ଯେଉଁ ପାଠ୍ୟକ୍ରମ ରହିଛି ସେଗୁଡ଼ିକ ହେଲା ଛବି ଦେଖି କହିବା, ଟୁନା ଟୁନି, ଛେଳି ଡରେ ପାଣିକି, ରଜ ଦୋଳି, ଠୋ ଠା, କହିଲ ଦେଖି, ମୁନି ଯାଇଥିଲା ହାଟକୁ, ରାଜାଙ୍କ ଭୋଜି, ଦୀପାବଳି, ସପନି ଅଜାଙ୍କ ସପନ ଦେଖା, ଉଇ, କିଚିରିମିଚିରି, ଚତୁର କୁକୁଡ଼ା। ହସଖେଳ ଦ୍ୱିତୀୟ ଭାଗରେ ରହିଛି ମନ ବଦଳିଲା, ଶଙ୍ଖି ବିଲେଇର ଶଙ୍ଖା, ନଈ ବଢ଼ି, ନେଉଳର ଘରତୋଳା, ବରଷା, ହନୁର କଦଳୀ ଖିଆ, ମୂଷିକ ରାଜା, ପଳା ପଳା ପୃଥିବୀ ଫାଟିଲା, ୱିକେଟ୍ ଉଡ଼ିଗଲା, କାଞ୍ଚନର ପାଞ୍ଚ କଥା, ଏଡ଼େ ଏଡ଼େ ବଡ଼, ଖଞ୍ଜଣି, ବଜାର ମଜା, ତଣ୍ଟିରେ ଲାଗିଛି କଣ୍ଟା, ଝିଅ ହେବ ତ ଏମିତି, ରତ୍ନାକରର ଜନ୍ମଦିନ। ଯେତେବେଳେ ପିଲାଟି ହସଖେଳ ପ୍ରଥମ ଭାଗ ବହିରେ ପଢ଼ୁଛି, ସେତେବେଳେ ସେ ଭାଷାରେ କ'ଣ ଶିଖିବ? ପ୍ରଥମେ ଚ ଅକ୍ଷର, ଟ ଅକ୍ଷର, ଏହିପରି ଭାବରେ ଏହି କ୍ରମରେ ଚ, ଟ, ମ, ର, ଗ, ଝ, କ, ନ, ପ, ଆ, ଠ, ବ, ଲ, ଳ, ଅ, ଖ, ଛ, ଣ, ତ, ଦ, ଜ, ଡ, ଢ, ଧ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ, ହ, ହର୍ଷଇ, ହର୍ଷଉ, ଘ, ଭ, ଜ, ୟ ଏହିସବୁ ଅକ୍ଷର ଗୁଡ଼ିକ ସେ ଚିହ୍ନି ପାରିବା ଆବଶ୍ୟକ। ହସଖେଳ ଦ୍ୱିତୀୟ ଭାଗ ଯେତେବେଳେ ସେ ପଢ଼ୁଛି, ସେତେବେଳେ ସେ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ୟ, ର, ଳ, ଲ, ୱ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ, ହ, କ୍ଷ, ଡ, ଢ ଏହିସବୁ ଅକ୍ଷର ଗୁଡ଼ିକ ଭଲ ଭାବରେ ଚିହ୍ନିବା ଆବଶ୍ୟକ। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ହଳନ୍ତ, ମାତ୍ରା, ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ଋକାର, ଏକାର, ଐକାର, ଓକାର, ଔକାର, ଯୁକ୍ତାକ୍ଷର ୱ କ ଙ୍କ, ୱ ଖ ଙ୍ଖ, ଙ୍ଗ, ଘ, ଞ୍ଚ, ଞ୍ଛ, ଞ୍ଜ, ଞ୍ଝ, ଣ୍ଟ, ଣ୍ଠ, ଫଳା, ର ଫଳା, ନ ଫଳା, ମ ଫଳା ଏହିସବୁ ସେ ପ୍ରଥମ ଶ୍ରେଣୀରେ ପଢ଼ିବା ଜାଣିବା ଆବଶ୍ୟକ। ଓଡ଼ିଆର ଏହି ସମସ୍ତ ଅକ୍ଷରକୁ ସେ ଭଲ ଭାବରେ ଚିହ୍ନିବା ପରେ ସେ ଏହି ମାତ୍ରା ଗୁଡ଼ିକ ଲଗାଇ ଶବ୍ଦ ଗୁଡ଼ିକ ମଧ୍ୟ ପଢ଼ି ପାରୁଥିବା ଆବଶ୍ୟକ। ଯେମିତିକି ପ୍ରଥମେ ବିନା ମାତ୍ରାରେ ସେ ଅକ୍ଷର ଗୁଡ଼ିକ ନେଇ ଗଠିତ ହୋଇଥିବା ଶବ୍ଦ ଗୁଡ଼ିକ ପଢ଼ିବ, ଅରଟ, ଚଟ, ଟଗର, ଚପଲ ଏହିପରି। ତାପରେ ଆକାର ଲଗାଇ ବାଘ, ଝରକା, ଝରଣା, କମଳା। ହର୍ଷଇକାର ଲଗାଇଥିବା ବହି, ଆଖି, ଘଡ଼ି, ନଟିଆ। ଦୀର୍ଘଇକାର ଶବ୍ଦ କଦଳୀ, ହାତୀ, ସୀମା, ଦୀପାବଳି। ଦୀର୍ଘଉକାର ଧୂପ, ମୂଷା, ମୟୂର, ପୂଜା। ହର୍ଷଉକାର ଲାଗିଥିବା କୁକୁଡ଼ା, କୁକୁର, ବିଲୁଆ, ହନୁ। ଏକାର ଲାଗିଥିବା ନେଉଳ, ବଢ଼େଇ, ଅଢ଼େଇ। ଓକାର ଲାଗିଥିବା ଗୋଡ଼, ଢୋଲ, ଯୋଗ, ଶୋଷ। ଐକାର ଲାଗିଥିବା ବୈଶାଖ, ଐରାବତ, ସୈନିକ, ବୈଠକ। ଔକାର ଲାଗିଥିବା ଦୌଡ଼ିବା, ଗୌରୀ, ଗୌତମ। ଋକାର ଲାଗିଥିବା ଶୃଗାଳ, ପୃଥିବୀ, ବୃଥା। ଏହି ସବୁ ଶବ୍ଦ ଗୁଡ଼ିକ ସେ ଡାକିଲେ କିମ୍ବା ବହିରେ ଲେଖା ହୋଇଥିଲେ ପଢ଼ି ପାରୁଥିବା ଆବଶ୍ୟକ।
ତାପରେ ଯୁକ୍ତାକ୍ଷର ଶବ୍ଦ ଙ୍କ ଙ୍କ, ң ଯୋଗ କ ଙ୍କ, ମାଙ୍କଡ଼, ଟଙ୍କା, ଅଙ୍କ, ବଙ୍କା। ң ଖ ଙ୍ଖ ଶବ୍ଦ ଶଙ୍ଖା, ପଙ୍ଖା, ଶଙ୍ଖି, ଶଙ୍ଖ। ң ଗ ଙ୍ଗ ଶବ୍ଦ ସାଙ୍ଗ, ବେଙ୍ଗ, ଅଙ୍ଗ, ଭଙ୍ଗ। ң ଘ ଙ୍ଘ ଶବ୍ଦ ଜଙ୍ଘ, ସଂଘ, ଜଙ୍ଘିଆ। ତାପରେ ନ୍ୟ ଯୋଗ ଚ ଞ୍ଚ, ଞ୍ଚ ଯୋଗ ହୋଇଥିବା ଶବ୍ଦ କାଞ୍ଚନ, ପାଞ୍ଚ, ମଞ୍ଚ, ପଞ୍ଚାୟତ। ଞ୍ଛ ଲାଗିଥିବା ଶବ୍ଦ ନ୍ୟ ଯୋଗ ଛ ଞ୍ଛ, ବାଞ୍ଛା, ଚଞ୍ଛା। ନ୍ୟ ଯୋଗ ଜ ଞ୍ଜ, ଜ ଯୁକ୍ତ ଶବ୍ଦ ଅଞ୍ଜଳି, ମଞ୍ଜି, ଖଞ୍ଜ। ନ୍ୟ ଯୋଗ ଝ, ଞ୍ଝ ଲାଗିଥିବା ଶବ୍ଦ ପଞ୍ଝା, ବାଞ୍ଝ। ଣ୍ଟ, ଣ ଯୋଗ ଟ ଣ୍ଟ, ଣ୍ଟ ଲାଗିଥିବା ଶବ୍ଦ କଣ୍ଟା, ଘଣ୍ଟା, ମେଣ୍ଟ। ଣ ଯୋଗ ଠ, ଣ୍ଠ ଲାଗିଥିବା ଶବ୍ଦ ଗଣ୍ଠି, ଲଣ୍ଠନ, ଆଣ୍ଠୁ। ତାପରେ ଫଳା ଲାଗିଥିବା ଶବ୍ଦ ର ଫଳା ଚକ୍ର, ବକ୍ର, ପତ୍ର, ପାତ୍ର। ନ ଫଳା ଜହ୍ନ, ରତ୍ନ, ସ୍ୱପ୍ନ, ମଗ୍ନ, ସ୍ନାନ। ମ ଫଳା ଜନ୍ମ, ପଦ୍ମ, ଛଦ୍ମ। ଅନୁସାର ଲାଗିଥିବା ଶବ୍ଦ ହଂସ, କଂସ, ବଂଶ। ବିସର୍ଗ ଲାଗିଥିବା ଶବ୍ଦ ଦୁଃଖ, ବାଃ ବାଃ। ଚନ୍ଦ୍ରବିନ୍ଦୁ ଲାଗିଥିବା ଶବ୍ଦ ନିଆଁ, ବାଉଁଶ, ନାହିଁ। ଏହି ଶବ୍ଦ ଗୁଡ଼ିକ ଜଣେ ପ୍ରଥମ ଶ୍ରେଣୀ ପିଲା ଶିଖିବା ଆବଶ୍ୟକ। ସେ ପ୍ରଥମ ଶ୍ରେଣୀରେ ହିଁ ଏହିସବୁ ଶବ୍ଦ ଗୁଡ଼ିକ ସେ ଭଲ ଭାବରେ ପଢ଼ି ପାରୁଥିବା ଆବଶ୍ୟକ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଅକ୍ଷର ଶିଖିପାରି ନାହାନ୍ତି କିମ୍ବା ଏହିସବୁ ଶବ୍ଦ ଗୁଡ଼ିକ ପଢ଼ି ପାରୁନାହାନ୍ତି, ସେମାନଙ୍କ ମାତା ପିତାମାନେ ସେମାନଙ୍କୁ ଭଲ ଭାବରେ ଧ୍ୟାନ ଦେବା ଆବଶ୍ୟକ ଏବଂ ଉଚିତ ସମୟରେ ତାଙ୍କୁ ଏହିସବୁ ଅକ୍ଷର ଗୁଡ଼ିକ ଶିଖାଇବା ଆବଶ୍ୟକ। ନଚେତ୍ ଯେତେବେଳେ ସେମାନେ ଉପର ଶ୍ରେଣୀରେ ପଢ଼ିବେ, ସେତେବେଳେ ତାଙ୍କୁ ବହି ପଢ଼ିବାରେ ଅନେକ ଅସୁବିଧା ହୋଇପାରିବ। ତାପରେ ଜାଣିବା ଜଣେ ପ୍ରଥମ ଶ୍ରେଣୀର ପିଲା ପରିବେଶ ଉପରେ କ'ଣ ଜ୍ଞାନ ରଖୁଥିବ। ସେ ନିଜ ଆଖପାଖ ଅଞ୍ଚଳରେ ଥିବା ବସ୍ତୁ ଓ ଜୀବଜନ୍ତୁମାନଙ୍କ ନାମ ଜାଣିପାରୁଥିବ। ସେ ଚିହ୍ନି ପାରୁଥିବ ମଣିଷ, ଝିଅ, ପୁଅ, ବାଘ, ମୟୂର, ଗଛ। ସେ ସବୁ ବସ୍ତୁ ଏବଂ ପଶୁପକ୍ଷୀମାନଙ୍କୁ ଦେଖି ସେମାନଙ୍କୁ ଚିହ୍ନି ପାରୁଥିବ। ତାପରେ ବସ୍ତୁମାନଙ୍କ ଭିତରେ ବିଭିନ୍ନତା ଜାଣିବା, ବଡ଼ ଓ ସାନ ଚିହ୍ନି ପାରିବା, ଭାରି ଓ ହାଲୁକା, ପାଖ ଦୂର, ମୋଟା ପତଳା ବିଷୟରେ ଧାରଣା ସୃଷ୍ଟି ହେବା। ତାପରେ ସେ ବିଭିନ୍ନ ବସ୍ତୁ ଗୁଡ଼ିକର ଚିତ୍ର ଦେଖି ତାର ନାମ ଲେଖିପାରିବା ଆବଶ୍ୟକ।